ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି ତାଳ ବରା। ଆଶା କରୁଛି ଏଇ ତାଳ ବରାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ଏଠାରେ ତାଳ ବରା ବହୁତ ସଫ୍ଟ କେମିତି ହେବ ତାର ଏକ ସୁନ୍ଦର ରେସିପି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ 1.5 କପ୍ ତାଳମଣ୍ଡ ନେଇଛି। ତାପରେ 1 କପ୍ ଚାଉଳ ଗୁଣ୍ଡ ପୁରା ପ୍ଲେନ୍ କରି ଛାଣିକି ନେଇଛି। ଏଠାରେ ତାଳମଣ୍ଡ ସହିତ ମିଶାଇ ଦେବା। ତାପରେ 1 କପ୍ ଅଟା ନେଇଛି, ତାକୁ ମଧ୍ୟ ଦେଇଦେବା। ତା ସହିତ ମୁଁ ଅଳ୍ପ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି ଆଉ ଅଳ୍ପ ନଡ଼ିଆ କୋରା ନେଇଛି, ତାକୁ ମଧ୍ୟ ମିକ୍ସ କରି ନେବା। ଆଉ ଏଠାରେ ମୁଁ ଅଧା କପ୍ ଚିନି ନେଇଛି। ଆପଣ ଏଠାରେ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଉଛି। ତାପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଯଦି ତାଳମଣ୍ଡ ବେଶୀ ମଣ୍ଡିଆ ଥାଏ ତାହେଲେ ପାଣି ଏଠାରେ ଦରକାର ପଡ଼ିବ। ମୋର ତାଳମଣ୍ଡ ଏଠାରେ ବେଶୀ ଅଧିକ ମଣ୍ଡ ଅଛି, ସେଥିପାଇଁ ପାଣି ଏଠାରେ ମୁଁ 1 କପ୍ ନେବି, କିନ୍ତୁ ଦରକାର ଯେତିକି ସେତିକି ଦେବି, ଅଳ୍ପ ଅଳ୍ପ କରି, ବେଶୀ ପାଣିଆ କରି ଗଳେଇବା ନାହିଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଗଳାଇ ନେଇଛି। ତାପରେ ମୁଁ ଏଠାରେ ଅଧଘଣ୍ଟେ ୟାକୁ ଢଙ୍କେଇକି ରଖିଦେବି। ମୋର ଅଧଘଣ୍ଟା ପରେ ଦେଖନ୍ତୁ ଏଠାରେ କେତେ ସୁନ୍ଦର ଠିକ୍ ହେଇଯାଇଛି, ଯେଉଁଟାକି ଏମିତି ବରା ଛାଡ଼ିବା ପାଇଁ ପୁରା ପରଫେକ୍ଟ ଅଛି। ଏବେ ଆମେ ଅଳ୍ପ ଟିକେ, ଯେଉଁଟାକି 1 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ତାପରେ ଆଉ ଥରେ ୟାକୁ ଭଲ ଭାବେ ଗଳାଇ ନେବା। ଖାଇବା ସୋଡ଼ା ଜଷ୍ଟ ଛାଣିବା ପୂର୍ବରୁ ମିଶାଇବା। ଏବେ ମୁଁ କଢ଼େଇରେ ହାଲକା ତେଲକୁ ଗରମ କରି ନେଇଛି ଆଉ ଅଳ୍ପ ଟିକେ ଛାଡ଼ୁଛି। ଦେଖନ୍ତୁ, ପୁରା ତେଲଟି ପରଫେକ୍ଟ ଗରମ ଅଛି। ତେଲଟି ବେଶୀ ଧୂଆଁ ବାହାରିଲା ଭଳିଆ ଗରମ କରିବେ ନାହିଁ। ଏବେ ଦେଖନ୍ତୁ, ବରା ଛାଣିବା ପାଇଁ ତେଲ ଆମର ପରଫେକ୍ଟ ଗରମ ଅଛି। ଏମିତି ଆମେ ବରା ଗୁଡ଼ିକୁ ଛାଡ଼ିଦେବା। ବରା ଗୁଡ଼ିକ ଛାଡ଼ିବା ମାତ୍ରେ ଏହା କେତେ ସୁନ୍ଦର ଫୁଲି ଉପରକୁ ଉଠି ଯାଉଛି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲାଇଟାଇ ଦେବା। ଏବେ ଦେଖନ୍ତୁ, ବରାର ଦି ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ତା ମାନେ ବରାଟି ଆମର ଛାଣି ହେଇଗଲାଣି। ଗ୍ୟାସ୍ଟିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ଏବେ ଦେଖନ୍ତୁ, ବରା ଆମର ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ତେଲରୁ ଛାଣି ନେବା। ଆଉ ଯାହା ଅଛି ଏମିତି ତେଲରେ ସବୁଗୁଡ଼ାକୁ ଛାଣି ନେବା। ଏହି ତାଳ ବରାକୁ ଘରେ ଥରେ ତିଆରି କରି ଖାଆନ୍ତୁ ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ଆମର ଏବେ ତାଳ ବରା ରେଡ଼ି। ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଏହାକୁ ଗରମରେ ଖାଇଲେ ବହୁତ ଟେଷ୍ଟି ହେଇଥାଏ। ଏଠାରେ ଦେଖନ୍ତୁ, ତାଳ ବରାଟି କେତେ ସଫ୍ଟ ହେଇଛି ଆଉ କେତେ ଭିତରେ ଫମ୍ପା ଫମ୍ପା ମଧ୍ୟ ଦେଖାଯାଉଛି। ଏମିତି ପ୍ରୋସେସ୍ରେ କଲେ ତାଳ ବରା ବହୁତ ସଫ୍ଟ ହେଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.